ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଗଞ୍ଜାମ ଜିଲ୍ଲାକୁ ବୁଝାଏ। ଆଉ ଏ ହେଉଛି ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ମା ମହୁରୀ କାଳୁଆଙ୍କ ପୀଠ, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ଆଜି ଆଉ ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ହେଲେ ଆଜି ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହୋଇଛି। ଏବେ ମନ୍ଦିରର ଉନ୍ନତିକରଣ ନିମନ୍ତେ ଭକ୍ତମାନେ ମାଙ୍କ ହୁଣ୍ଡିରେ ପ୍ରଚୁର ଅର୍ଥଦାନ କରିବା ସହିତ ସରକାରୀ ସ୍ତରରେ ମଧ୍ୟ ଲକ୍ଷାଧିକ ଟଙ୍କା ଆସୁଛି, କିନ୍ତୁ ତାହାର ସଦୁପଯୋଗ ହୋଇପାରୁନଥିବାର ନଗ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି।
ମହୁରୀକାଳୁଆଟା ହେଉଛି ଆମର ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରାଣ ପ୍ରତିଷ୍ଠା କହିଲେ ହେବ, ଯେଉଁଟାକି ଆଜି ମାଆଙ୍କର ପୀଠ ଏବଂ ଲୋକଙ୍କର ରୋମାଞ୍ଚକର ଜାଗା ହେଉଛି ସେ ଜାଗା। ଲୋକଙ୍କର ପିକନିକ୍ ଜାଗା ହେଉ ଏହା ସବୁ ପ୍ରକାର କ୍ଷେତ୍ରରେ ମହୁରୀକାଳୁଆଟା ହେଉଛି ପ୍ରସିଦ୍ଧ। ସରକାରଙ୍କୁ ନିବେଦନ ଯେ ଏଇ ଜିନିଷଟା କେମିତି ଯଥାଶୀଘ୍ର କରନ୍ତୁ, ଆର ଲୋକଙ୍କର କେମିତି କଲ୍ୟାଣ ମଣ୍ଡପଟା ସମସ୍ତଙ୍କ ପାଇଁ ଉପଯୁକ୍ତ ହୋଇପାରିବ, ଆକୁ ଦେଖାଯାଉ।
ଏମିତିକି ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଶୌଚାଳୟଟିର ବ୍ୟବସ୍ଥା ନାହିଁ। ପାନୀୟ ଜଳର ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ବ୍ରହ୍ମପୁର ପାଣି କ୍ରୟ କରି ସାଙ୍ଗରେ ନେଇ ଆସୁଛନ୍ତି। ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ ରହିଥିବା କଲ୍ୟାଣ ମଣ୍ଡପଗୁଡ଼ିକର ଛାତରୁ ପଲସ୍ତରା ଛାଡ଼ି ଖଣ୍ଡ ଖଣ୍ଡ ହୋଇପଡ଼ିଛି।
ସେଥିପାଇଁ ସରକାରଙ୍କୁ ଅନୁରୋଧ, ଏ ଜାଗା ପ୍ରତି ଟିକେ ଧ୍ୟାନ ଦେବେ।
କାଳୁଆ ଆସିଥିଲୁ, ଏଠି ପିକନିକ୍ କଲୁ, ଯାହାଦ୍ୱାରା କି ମାନେ ବର୍ଷା ହେଲେ ଟିକେ ଅସୁବିଧା ହେଇଯାଉଛି। କାନ୍ଥ ନାହିଁ ଏ ମଣ୍ଡପ ଜାଗାରେ, ଟିକେ ଶୌଚାଳୟ ବି ନାହିଁ, ଟିକେ ତାର ବି ଅଭାବ ଟିକେ, ଆଉ ଟିକେ ସୁବିଧା ହେଇଥିଲେ ଭଲ ହୁଅନ୍ତା।
ମଣ୍ଡପର ଚତୁଃପାର୍ଶ୍ୱ ଖୋଲା ରହିଥିବାରୁ ବର୍ଷା ହେଲେ ବର୍ଷା ଜଳ ଭିତରେ ପଶି ରନ୍ଧା ଖାଦ୍ୟ ସାମଗ୍ରୀ ସବୁ ନଷ୍ଟ କରିଦେଉଛି। ମହୁରୀ କାଳୁଆର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ 2020 ମସିହାରେ ଏକ ସୁନ୍ଦର ପାର୍କର ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଏପରିକି ପାର୍କ ମଧ୍ୟରେ ରହିଥିଲା view point, watch tower, kids zone, fountain ଭଳି ବିଭିନ୍ନ ପ୍ରକାରର ଆମୋଦ ପ୍ରମୋଦ ବ୍ୟବସ୍ଥା, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯାହାକୁ ଉପଭୋଗ କରିବା ପାଇଁ ବ୍ରହ୍ମପୁର ସମେତ ସାରା ଜିଲ୍ଲାର ବାସୀ ଅପେକ୍ଷା କରି ରହିଥିବା ବେଳେ ପ୍ରଶାସନିକ ଅବହେଳା ଯୋଗୁଁ ତାହା ମଉଳିଗଲାଣି। ସେହିପରି ମନ୍ଦିରର ଉନ୍ନତିକରଣ ନିମନ୍ତେ କୋଟି କୋଟି ଟଙ୍କା ଆସୁଥିବା ବେଳେ ମନ୍ଦିର ଚତୁଃପାର୍ଶ୍ୱରେ କାମ କଚ୍ଛପ ଗତିରେ ଚାଲିଛି। ମୁଖ୍ୟ ମନ୍ଦିର ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ିଯାଇଛି। ତେବେ ଏଠି ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତତ୍ପର ପ୍ରକାଶ କରୁଛି।
ମା ମହୁରୀକାଳୁଆ ମନ୍ଦିର ଆମ ସମଗ୍ର ଦକ୍ଷିଣାଞ୍ଚଳର ଗୋଟେ ପ୍ରତିଷ୍ଠିତ ମନ୍ଦିର ଆଜ୍ଞା। ବର୍ତ୍ତମାନ ପରିସ୍ଥିତିରେ ଗତ ସରକାର ବହୁତ ଟଙ୍କା ଦେଇଛନ୍ତି ମନ୍ଦିରକୁ। ସେ ମନ୍ଦିର ପାରିପାର୍ଶ୍ୱ ଆପଣ ଦେଖିବେ, ଆଲୋକୀକରଣର ବ୍ୟବସ୍ଥା ନାହିଁ, ରାତିରେ ପାଣିର ବ୍ୟବସ୍ଥା ଠିକ୍ରେ ନାହିଁ। ତୃତୀୟତଃ କିଛି ସିଷ୍ଟମେଟିକ୍ ୱେରେ କିଏ କ'ଣ ସେ କଥା ବୁଝୁଛନ୍ତି ବି ଜାଣି ହେଉନାହିଁ। ଚତୁର୍ଥ ଜିନିଷ ରହିଲା, ଏ ଯେଉଁ ଆପଣ ଯଦି ଯେଉଁ ସମୟରେ ଯିବେ, ସେଠି କେବଳ ମଦ ପିଇ ବହୁତ ଯୁବକ ଉନ୍ମତ୍ତ କାଣ୍ଡ କରୁଥାଉଛନ୍ତି। ସେଥିପାଇଁ ଅନୁରୋଧ, ଯେତେ ଶୀଘ୍ର ହେବ ଆଲୋକୀକରଣ, ପାନୀୟ ଜଳର ବ୍ୟବସ୍ଥା ଏବଂ ସଫେଇ କାର୍ଯ୍ୟକ୍ରମ ନିହାତି ଜରୁରୀ ଆଜ୍ଞା। ଦ୍ୱିତୀୟତଃ ମନ୍ଦିର ଯେତେ ଶୀଘ୍ର ହୋଇପାରିବ ତାହା ନିଶ୍ଚୟ ଲୋକଙ୍କୁ ଆଦୃତ ହୋଇପାରିବ ଆଜ୍ଞା।
ସରକାରଙ୍କ ପକ୍ଷରୁ ବ୍ଲକ ବିଡ଼ିଓଙ୍କର ଆ ଉପରେ ନଜର ପଡ଼ିବା ନିତାନ୍ତ ଦରକାର। କଲେକ୍ଟର, ସବ୍ କଲେକ୍ଟର ମହାଶୟଙ୍କର ମଧ୍ୟ ଏଇ ସରକାରୀ ପଇସା କିପରି ଭାବରେ ସୁଚାରୁ ରୂପେ ଖର୍ଚ୍ଚ ହେଇ ମହୁରୀକାଳୁଆର ପାର୍କର ସୌନ୍ଦର୍ଯ୍ୟକରଣ ବଢ଼ିବ, ତା ଉପରେ ଦୃଷ୍ଟିଗୋଚର ହେବା ନିତାନ୍ତ ଆବଶ୍ୟକ।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।